ପ୍ରମିଳା ମଳି କଥାଟା ଏକଦମ ଅକ୍ଷର ଅକ୍ଷର ସତ। ଯଦି ଏବେ ଇଲେକ୍ସନ୍ ହେବ, ପ୍ରାୟ ଭାବୁଛି 120 ଭଳିଆ MLA ଏବଂ 20 ଭଳିଆ MP ନବୀନ ପଟ୍ଟନାୟକ ନେତୃତ୍ୱରେ ଆସିବେ। କାହିଁକି ନା ରାଜ୍ୟର ବିକାଶ କରିଛି ସେ 25 ବର୍ଷରେ, ଇତିହାସରେ ବିରଳ, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିଛି। ପ୍ରତ୍ୟେକ ହାଇସ୍କୁଲ 5T ଜରିଆରେ ମୋଡ଼ିଫିକେସନ୍ ହେଇଛି, ଡେଭଲପ୍ କରିଛି। ପ୍ରତ୍ୟେକ କଲେଜ, ପ୍ରତ୍ୟେକ ଡାକ୍ତରଖାନା, ଓଡ଼ିଶାର ଯେତେ ରୋଡ଼, କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼ ଯେତେ ରୋଡ଼, ଓଡ଼ିଶାର ଯେତେ ଇମ୍ପୋର୍ଟାଣ୍ଟ ବସ୍ ଷ୍ଟାଣ୍ଡ, ଭୁବନେଶ୍ୱର, କଟକ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ବହୁ କାମ କରିଛି ନବୀନ ପଟ୍ଟନାୟକ। ପ୍ରତ୍ୟେକ ମନ୍ଦିର, ମସଜିଦ, ଚର୍ଚ୍ଚର ଡେଭଲପ୍ କରିଛି। ତେଣୁ ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି।
ଅନ୍ୟ ରାଜ୍ୟ ତୁଳନାରେ କ'ଣ ଓଡ଼ିଶାର ସେଇଭଳିଆ ବିକାଶ ହେଇଛି?
ଯଥେଷ୍ଟ। କାଲି ଆୱାର୍ଡ଼ ପାଇଲେ ଜାଣିଛ? ମୋ ବସ୍ ନବୀନ ପଟ୍ଟନାୟକ ପାଇଲା। 6 ବର୍ଷ ତଳେ ମୋ ବସ୍ ଚଲେଇଥିଲା, ଇଣ୍ଡିଆରେ ନମ୍ବର 1। ଇଏ ଚାମଚା ଦଳ। କାଲି ଯେ ଅର୍ବାନ ମିନିଷ୍ଟର ମହାପାତ୍ର ସେ ଆୱାର୍ଡ଼ ରିସିଭ୍ କରି ଆଣିଛି। କ୍ରେଡିଟ୍ କାହାର? ନବୀନ ପଟ୍ଟନାୟକର। ଇଣ୍ଡିଆରେ ମୋ ବସ୍ ଯୋଜନା ନମ୍ବର 1। ଦ୍ୱିତୀୟ, କାଲି ଆମର ଗୋଟେ ବିଞ୍ଜଗିରି ବୋଲି ଗାଁ ଅଛି ଛତାବର ପାଖରେ। ମୁଁ 67 ମସିହା ଚେୟାରମ୍ୟାନ୍, କଂଗ୍ରେସ ଦଳର ଜଟଣୀ ଚେୟାରମ୍ୟାନ୍। ସେ ଅଞ୍ଚଳର ଲୋକମାନଙ୍କୁ ମୋତେ ଇଲେକ୍ଟ୍ରିକ୍ ନଥିଲା ଏ ଏରିଆରେ, ଡିବି ନାଲଟିନ୍ ଜାଳୁଥିଲେ। ବସାଇ ଶୁଣ ଟିକେ, ଦେଖ ତମେ ଯାଇ ହେ ଦେଖ, ମୋହନ ମାଝିକି ନିଅ ଦେଖା। ସେଇଠି ଗୋଟେ ଜଙ୍ଗଲ ରଖିଲୁ ଆମେ, ଯେଉଁ କୁଆଁ ବାହାରେ ପୁରୁଣା କାଠ, କଷି ଶାଳ, ପିଆଶାଳ, କୋଚିଲା ଏବଂ ଆମର ଔଷଧ ଜାତୀୟ ହରିଡ଼ା, ଅଁଳା, ବାହାଡ଼ା, ସେ ଗଛ ସବୁ ଏଇଭଳିଆ ଗଛ ହେଇଛି। 67 ମସିହାରୁ ଜଗିଛୁ। ସେଇଠି ମନମୋହନ ସିଂ ଆଏ ଅଲାଜୁକେ ବିଜେପି ବାଲା ଶୁଣିଥାବେ, ଏଇ ଯେଉଁ ଆୟୁର୍ବେଦିକ ରିସର୍ଚ୍ଚ ପାଇଁ ମନମୋହନ ସିଂ ଦେଇଥିଲେ 2012ରେ ଟଙ୍କା। 2012ରୁ ସେଠି ଆମେ କରେଇ ଦଉନୁ ଆନ୍ଦୋଳନ କରିକିରି। ତମେ ସେଇଠି ଅନ୍ୟ ଜାଗାରେ କର ବିଞ୍ଜଗିରିର, କିନ୍ତୁ ଏ ଗଛ କଟା ହେଇପାରିବନି। ଇଏ କାଲି ଯେତେବେଳେ ଗଛ କାଟିବା ପାଇଁ ଗଲେ ଆମେ ଅପୋଜ କଲୁ, କେବଳ ଶୁଭଟା ଦେଇଛନ୍ତି। ଆପଣମାନଙ୍କ ଜରିଆରେ ନିବେଦନ କରୁଛେ, ମୋହନ ମାଝୀ, ତମେ ମନମୋହନ ସିଂ ଟଙ୍କା ଦେଇଥିଲା, କାଲି ଶୁଭ ଦେଇଛି ପ୍ରାଇମ୍ ମିନିଷ୍ଟର ମୋଦି, ସେଇ କାମ ତମେ ବିଞ୍ଜଗିରି ଅନ୍ୟ ଜାଗାରେ କର, କିନ୍ତୁ ସେ ଗଛ ଗୋଟେ କଟେଇ ଦେବୁନି ଆମେ। ଆମେ ମରିଯିବୁ ପରଉ ଗଛକୁ ବଞ୍ଚେଇଛୁ, ଆମେ ସେ ଜଙ୍ଗଲକୁ ରଖିଛୁ, କଟେଇ ଦେବୁନି। ଦୁଇ, ଯାହା ହଉ ଗୋଟପାଟଣାରେ କାଲି ଆପଣ ଦେଖିବେ, ଗୋଟପାଟଣା ମୋ ଏରିଆରେ ପ୍ରାକୃତିକ ଚିକିତ୍ସା ଇଏ ତ ଗଲା, ଭିତ୍ତିପ୍ରସ୍ତର ଗୋଟପାଟଣାରେ କଲେ ସେଣ୍ଟ୍ରାଲ ଡ୍ରଗ୍ସ ଫିଲିଂ ସେଣ୍ଟର ହୁଏ। Welcome, ନିଅ ଜମି କର, କାଲି ଶୁଭ ଦେଇଛ, ଗୋଟପାଟଣାରେ କର, ରିସର୍ଚ୍ଚ ହେବ, ଭଲ ମେଡ଼ିସିନ ଯେଉଁଗୁଡ଼ାକ ଖରାପ ମେଡ଼ିସିନ ରିଜେକ୍ଟ ହେବ, ଭଲ ମେଡ଼ିସିନ ଆଲାଉ ହେବ, ସେଇଠି ଟେଷ୍ଟ ହେବ। Welcome, ଗୋଟପାଟଣାରେ କର। କିନ୍ତୁ ସେ ଗୋଟପାଟଣାରେ ଆମର କଳିଙ୍ଗ ଷ୍ଟାଡ଼ିୟମରେ କ୍ରିକେଟ ଖେଳ ହେଇପାରୁନି। ସେଠି ଫୁଟବଲ ହୁଏ, ହକି ହୁଏ, ଆଥଲେଟିକ୍ ମିଟ୍ ହୁଏ, ସିନ୍ଥେଟିକ୍ ପଡ଼ିଛି। ତେଣୁ କ୍ରିକେଟ ପାଇଁ ସେଇ ଗୋଟପାଟଣା ପାଖରେ 70 ଏକର ଜମି ଆମେ ରଖିଛୁ। ନବୀନ ପଟ୍ଟନାୟକ ଚିହ୍ନଟ କରିଛି, ଆମେ ପାଚେରୀ କରିଦେଇଛୁ। ମୋହନ ମାଝୀ କ୍ରିକେଟର ପ୍ରସାର ପାଇଁ ହକି ଯେମିତି କଳିଙ୍ଗ ଷ୍ଟାଡ଼ିୟମ ନାଁ କରିଛି, କ୍ରିକେଟ ପାଇଁ ଗୋଟପାଟଣାରେ ସେ ଷ୍ଟାଡ଼ିୟମ ଶୁଭ ତୁରନ୍ତ ଦେଇ କାମ ଆରମ୍ଭ କରିବା ପାଇଁ ମୁଁ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛି।
ନବୀନ ପଟ୍ଟନାୟକ ଯଦି ଏତେ ଡେଭଲପ କରିଛନ୍ତି, 408 ଗାଁ ଏବେ ଡିବି ସାହାଯ୍ୟରେ ଜଳୁଛି।
ଏଗୁଡ଼ା ମିଛରେ ଖାଲି। ସବୁ ଗାଁ ଲାଇଟ୍, ସବୁ ଗାଁ। ମୁଁ ଓଡ଼ିଶା ଯାକ ବୁଲିଛି। ବରଂ ଏଇ ଲୋକ ଭିତରକନିକା ଯେଉଁ ମୁଁ କହୁଥିଲି, ବାଙ୍କୁଆଳ ଗାଁ ଅନ୍ଧାର, ଯେଉଁଠି ପ୍ରଭାବ କରିଛି, ବାତ୍ୟା ମାଡ଼ କରିଛି, ଅନ୍ଧାର। ତେଣୁ ତୁରନ୍ତ ଯେଉଁ ଅନ୍ଧାର ହେଇଛି, ପିଇବା ପାଣି ପାଉନାହାନ୍ତି, ପିଲାମାନେ ପଢ଼ିବା ସୁଯୋଗ ପାଉନାହାନ୍ତି, ତାଙ୍କୁ ରିଲିଫ ଦିଅ, ସେ ରୋଡ଼କୁ ସଜାଡ଼, ସେ ଡାକ୍ତରଖାନା ଡାକ୍ତର ଦିଅ, ରିଲିଫ ତୁରନ୍ତ ପହଞ୍ଚିବା ପାଇଁ ଆପଣ ଜରିଆ ନିବେଦନ କରୁଛି।
ଭାଇ, ଏ ଯୋଉ ଜୟନାରାୟଣ ମିଶ୍ର କହିଲେ ହୁଇସିଲ ମାରିଲେ ବିଜେଡି ଭାଙ୍ଗିଯିବ, କେମିତି ଭାଙ୍ଗିଯିବ?
କେଡ଼େ ବଡ଼ ହୁଇସିଲ କି ଜୟରାମ ମିଶ୍ରଙ୍କର? ସେ ଗୋଟେ ଫୁଟବଲ ଲିଡର, ଗୋଟେ ଏକାଡେମୀ କରିଥିଲେ, ମୁଁ କରିଥିଲି, ଆମେ ଦୁଇ ଜଣ ଯାକ ବହୁରି ବନ୍ଧୁ। ସେ ସାନ ଭାଇ ମୋର, କାମୁକା ଲୋକ, ପ୍ରାୟ 70ଟା କୁକୁର ରଖିଛି ସେ, କୁକୁର ପ୍ରେମୀ, ପୃଥିବୀରେ ଏମିତି କେହି ନୁହଁ, ପଇସାବାଲା ଲୋକ ସେ। 70ଟା କୁକୁର ତା ଘରେ ଏଇନା। ଗୋଟେ ଫୁଟବଲ ଏକାଡେମୀ କରିଥିଲେ, ସେ ବନ୍ଦ ହେଇଗଲା। ତାଙ୍କ ହୁଇସିଲଟା କେଡ଼େ ବଡ଼ କି? ମୋ ବୋପାଲ ଜୟରାମ ମିଶ୍ର, ତମ ବିମ୍ବର ବଡ଼ ବୋଧେ ମୁଁ ଭାବୁଛି। ଏଇ ନବୀନ ପଟ୍ଟନାୟକ ନହକା, ତାକୁ ତମ ମୋଦି ଶାହ ଆଉ ଇଏ ମୋହନ, ହସ ଲାଗୁଛି, ହସ ଲାଗୁଛି ରେ ଜୟରାମ ନାରାୟଣ ମିଶ୍ର। ତମ ହୁଇସିଲି କଣା କରିଦେବେ, କଣା କରିଦେବେ, ବାଜି ପାରିବନି। ତେଣୁ ମୋଦି ଯେତେ ଚେଷ୍ଟା କଲେ ମଧ୍ୟ କିଛି କ୍ଷତି କରିପାରିବ ନବୀନ ପଟ୍ଟନାୟକ।
ବି କହିଛନ୍ତି ଆହୁରି ଅଛନ୍ତି, ବିଜେଡି ଖାଲି ହେଇଯିବ, ଆହୁରି ସବୁ ଆସି।
ସେ ପୁରଉନାହାନ୍ତି, 4-5 ମାସ ହେଲା ପୁରେଇ ପାରିଲେନି, କାହାକୁ ଗୋଟା ଏମଏଲଏ ନେଲେଣି। ଏ କାଁ ଭାଁ ସରପଞ୍ଚ ସମିତି ମେମ୍ବର ସାଡ଼େ ଯାଉନା, କାଲି ଏବେ ଗୋଟେ ଚେୟାରମ୍ୟାନ୍ ସାଡ଼େ ଗଲା, ଗୋଟେ ଆଡ଼େ ବିଜେପି ଛାଡ଼ିକି ଆସିକି ବିଜେଡ଼ି ବସିଲା। ଏଗୁଡ଼ାକ ହିସାବ କରାଯାଏ, ଏଗୁଡ଼ା ହିସାବ କରାଯାଏ।
ସମସ୍ତଙ୍କର ବର୍ତ୍ତମାନ ଚର୍ଚ୍ଚା ସାର୍ ରାଜନୈତିକ ମହଲରେ କାଳୀ ପୂଜା ସରିଯିବ ସାର୍ ଦିନକ ପରେ, ତାପରେ ସାର୍ ସମ୍ପ୍ରସାରଣ ହେବ ବୋଲି କୁହାଯାଉଛି।
ମୁଁ ତ କିଛି ଜାଣିନି ସେ ବିଷୟରେ, ମୁଁ କିଛି ଜାଣିନି।
ସାର୍, ଚର୍ଚ୍ଚା ବି ଆପଣଙ୍କ ନାଁ ହେଉଛି, ଆପଣ ମନ୍ତ୍ରିମଣ୍ଡଳ ସ୍ଥାନ ପାଇବେ, କାରଣ ବହୁତ ଦିନ ହେଲା ଆପଣ ଅସନ୍ତୁଷ୍ଟ ଅଛନ୍ତି।
ମୁଁ ଜାଣିନି। ମୁଁ ଅସନ୍ତୁଷ୍ଟ ଅଛି? ମୁଁ କାହିଁ ଅସନ୍ତୁଷ୍ଟ ହେବି?
ଦଳ ପାଇଁ ଏତେ କରିଥିଲେ, ମନ୍ତ୍ରୀ ପାଇନାହାନ୍ତି।
ଦଳ ପାଇଁ କରିଥିଲେ କ'ଣ ତ ଆମେ ଏଇଟା ଅନ୍ୟ ପାଇଁ କରିନାହିଁ ତ, ମୋ ଦଳ ପାଇଁ ମୁଁ କଲି, ତ ସେଥିରେ ଅସନ୍ତୁଷ୍ଟ
ସାର୍, କିନ୍ତୁ ଯେଉଁମାନେ ପ୍ରଥମ ଥର ହେଇଛନ୍ତି ସେ ମନ୍ତ୍ରୀ ହେଇଛନ୍ତି, ଆପଣ ଏତେ ଥର ହେଇଛନ୍ତି ବିଧାୟକ, ଗୋଟେ ବରିଷ୍ଠ ନେତା, ଆପଣଙ୍କୁ ଅଣଦେଖା କରାଗଲା।
ଶୁଣନ୍ତୁ, ସେଇଟା ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ। ମୁଖ୍ୟମନ୍ତ୍ରୀ ଚାହିଁଲେ ହେବେ, ମୁଖ୍ୟମନ୍ତ୍ରୀ ନ ଚାହିଁଲେ ହେବେ ନାହିଁ। ତ ଆମେ ସେଥିରେ କ'ଣ କିଛି ଭୂମିକା ନାହିଁ। ମୋର କେବଳ ଗୋଟିଏ ମାତ୍ର ଭୂମିକା ଥିଲା ଯେ ନବୀନ ପଟ୍ଟନାୟକ ଯିଏକି ଓଡ଼ିଶା ବିରୋଧୀ ଲୋକ, ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ, ଏ ଦୁଇ ଜଣଙ୍କୁ ହଟେଇବାର ମୋର କାମ ଥିଲା। ସେ କାମ ହେଇଯାଇଛି, ସେଥିପାଇଁ।
ସାର୍, ପୁରସ୍କାର ପାଇଲେନି କିନ୍ତୁ?
ମୁଁ ପୁରସ୍କାର, ମୋତେ ଯଦି ଲୋକ ପୁରସ୍କାର ଦେଉଛନ୍ତି, ମୁଁ ଏଇ ଏରା ଗେରା ଲୋକଙ୍କଠୁ କ'ଣ ପୁରସ୍କାର ନେବି?
ସାର୍, ଆଉ ଗୋଟେ କଥା ସାର୍, 2025ରେ ଯାହା କାଲି ସବୁ ଜାତୀୟ ଗଣମାଧ୍ୟମରେ ଜନଗଣନା ହେବ ଆଉ ଲୋକସଭା ଡିଲିମିଟେସନ ହେବ, ଆକୁ ସାର୍ କେମିତି ଦେଖୁଛନ୍ତି?
ୟାକୁ କ'ଣ ଗୋଟେ ପ୍ରୋସେସ୍, ସେଟା ହେବା କଥା ହେବ। ଆଉ 2020ରେ ଜନଗଣନା ହେବା କଥା, ସେଟା କୋଭିଡ଼ ପାଇଁ ଅଟକି ଯାଇଥିଲା। 2025ରେ ହେଉଛି। 2025ରେ ଜନଗଣନା ପରେ ଲୋକସଭା ବିଧାନସଭାର ବହୁତ ବଡ଼ ବଡ଼ ହେଇଯାଇଛି। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ସିଟ୍ ସଂଖ୍ୟା ବି ବଢ଼ିବ ବୋଲି କୁହାଯାଉଛି, ସ୍ୱାଗତ ଯୋଗ୍ୟ।
ସାର୍, କଂଗ୍ରେସ ଡିମାଣ୍ଡ କରୁଛି ଜାତିଭିତ୍ତିକ ଜନଗଣନା।
ଆଜ୍ଞା, କଂଗ୍ରେସ ସବୁବେଳେ ସେମାନେ ଏତେ 50 ବର୍ଷ 60 ବର୍ଷ ରହିଲେ, ସରକାର କଲେନି, ଜାତି ଭିତ୍ତିକ ଜନଗଣନା କଲେନି। ଆମେ ମନା କରୁଥିଲୁ କି? ସେମାନେ ନିଜେ ସବୁବେଳେ ଜାତି ଭିତ୍ତିକ ଜନଗଣନାକୁ ବିରୋଧ କରିଛନ୍ତି। ଏଥିରେ ଡିଭିଜନ ହେବ ଲୋକଙ୍କ ଭିତରେ। ଆଉ ସମାଜରେ ପଲିଟିକାଲ ପାର୍ଟିର କାମ ଲୋକଙ୍କୁ ଏକଜୁଟ କରିବା, ଭାଙ୍ଗିବା ନୁହେଁ। ଆଉ ସେମାନେ ଲୋକଙ୍କୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି, ଏଇଟା କି କଥା?
ସାର୍, ପ୍ରମିଳା ମଲ୍ଲିକ ଗୋଟେ ବାଇଟ୍ ଦେଲେ ଏବେ, କହିଲେ ଯେ ବିଜେଡି ଏବେ ବି ଏକ ନମ୍ବର ଦଳ ଅଛି, ଆଜି ଯଦି ନିର୍ବାଚନ ହେବ ଆମେ 140 ସିଟ୍ରେ ଜିତିବୁ।
40 ସିଟ୍ରେ ଜିତି ଯାଆନ୍ତୁ, 140 ତ ଅଲଗା କଥା। ବିଜେଡ଼ି ଆଗାମୀ ଦିନରେ ରହିବ କି ନାହିଁ ଯେ ସେ ଚିନ୍ତା କରନ୍ତୁ, ଅନ୍ୟ କଥା ଚିନ୍ତା କରନ୍ତୁନି। ବିଜେଡ଼ିକୁ କେମିତି ସମ୍ଭାଳିକି ରଖିବେ। ଆଜି ହୁଇସିଲ ମାରିଲେ ବିଜେଡ଼ି ଦଳ ଭାଙ୍ଗିଯିବ, ଗଣ୍ଡଗୋଳ ହେଇକି ଭାଙ୍ଗିଯିବ।
ସାର୍, ଆଉ ଗୋଟେ
କହୁଛନ୍ତି ଯେ ବିଜେପି ଯୋଉ କହୁଛି ଆମ ଘର ଭାଙ୍ଗିଯିବ, ସେଟା ତାଙ୍କର ଦିବା ସ୍ୱପ୍ନ।
ହେଁ?
ତାଙ୍କ ଘର ଆଗ ଝଗଡ଼ା।
କିଏ?
ପ୍ରମିଳା ମଲ୍ଲିକ କହିଲେ ଯେ ବିଜେପି ତା ଘର।
ଆମ ଘର ତ ଭାଙ୍ଗୁନି ନା, ତାଙ୍କ ଘର ଭାଙ୍ଗୁଛି ପରା। ଦୁଇଟା ରାଜ୍ୟସଭା ସଦସ୍ୟ ଆଇଲେଣି, ବାକି ଭାଙ୍ଗୁଛି। ଜିଲ୍ଲା ସ୍ତରରେ ପ୍ରତ୍ୟେକ ଜାଗାରେ ଗଣ୍ଡଗୋଳ, ସେମାନେ ଭାଙ୍ଗୁଛନ୍ତି, ଆମେ କ'ଣ ଭାଙ୍ଗୁଛୁ?
ଯେ ଆଜି ବି ଭାଙ୍ଗିଯିବ ହୁଇସିଲ ଗୋଟେ ମାରିଲେ।
ଆରେ, ଗୋଟିଏ ହୁଇସିଲ ମାରିଲେ ଭାଙ୍ଗିବ। ଅମିତ ଶାହର ଗୋଟିଏ ହୁଇସିଲରେ ଭାଙ୍ଗିଯିବ।
ସାର୍, କିନ୍ତୁ ଆୟୁଷ୍ମାନ ଭାରତ ଆଜି ପାର୍କକୁ ଶୁଭାରମ୍ଭ କରୁଛନ୍ତି ପ୍ରଧାନମନ୍ତ୍ରୀ।
ହଁ।
ବିଜେଡି କହୁଛି, ଆଲିଗେସନ କରୁଛି ଯେ ସରକାର ତ 140 ଦିନ ହେଲା ଆସିଲାଣି, ଆଜି ପର୍ଯ୍ୟନ୍ତ ମାନେ ଆୟୁଷ୍ମାନ କାର୍ଯ୍ୟକାରୀ କରୁଛନ୍ତି।
ମୋଡାଲିଟି।
ଆରେ ଶୁଣନ୍ତୁ ତ, ମୋଡାଲିଟି ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମୋଡାଲିଟି। ଏଇଠି ଏମାନେ ତ କିଛି ଜଣା ନାହିଁ, ମାନେ କ'ଣ ଜାଣିବେ? ଆୟୁଷ୍ମାନ ଭାରତଟା କେନ୍ଦ୍ର ସରକାରର ଯୋଜନା। କେନ୍ଦ୍ର ସରକାର ମୋଡାଲିଟି ସ୍ଥିର କରିବେ ନା ରାଜ୍ୟ ସରକାର ମୋଡାଲିଟି ସ୍ଥିର କରିବେ?
ସାର୍, ଶେଷ ପ୍ରଶ୍ନ, ନୂଆ ବର୍ଷରେ ଆପଣଙ୍କୁ ଯଦି ନୂଆ ଦାୟିତ୍ୱ ମିଳିବ, ଆପଣ ଗ୍ରହଣ କରିବେ ନା ନାହିଁ?
ସେଇଟା ମୋର ମାନସିକ ଅବସ୍ଥା ଆଉ ରାଜନୈତିକ ପରିସ୍ଥିତି ଉପରେ ନିର୍ଭର କରେ।
ଆପଣ ମନ୍ତ୍ରୀ ହେବା ପାଇଁ ରେଡି ନା ନାହିଁ?
ମୁଁ ଫୁଟବଲ ଏବେ ଟ୍ରେନିଂ ଦେବା ପାଇଁ ରେଡ଼ି ଅଛି। ମୋର ଫୁଟବଲ ଏକାଡେମୀରେ ଫୁଟବଲ ପିଲାଙ୍କୁ ଫୁଟବଲ ଶିଖାଇବା ପାଇଁ ରେଡ଼ି ଅଛି।
ସାର୍, ସତ ନା?
ନା, ଫିଜିକାଲି ରେଡ଼ି ଅଛି।